ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ 27 ପାଇଁ ମୁଣ୍ଡ ବ୍ୟଥା। ଆସନ୍ତା 27 ତାରିଖରେ ଏକ ଆନ୍ଦୋଳନ ହେଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ବେଆଇନ କାମ କରାଯାଉଛି, ସେଥି ନିମନ୍ତେ ଏହି ଆନ୍ଦୋଳନ। ଏହି ଆନ୍ଦୋଳନ ଯୋଗୁଁ ଶାସନ କଳର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଗଲାଣି। ଶହ ଶହ ସଂଖ୍ୟାରେ ଲୋକ ଏଥିରେ ଯୋଗ ଦେବେ ବୋଲି କୁହାଯାଉଛି। ବେଆଇନ କାମ ଯେଉଁ କରାଯାଇଛି, ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ନୀରବଦ୍ରଷ୍ଟା ପାଲଟିଛି। ସେଥିଯୋଗୁଁ ଏହା ଆହୁରି ବିବାଦ ଭିତରକୁ ଗଡ଼ିଯାଇଛି। ମାମଲା ଏବେ ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଲାଣି। ପୁରୀର ଓକିଲମାନେ ମାମଲା ମଧ୍ୟ କରିଛନ୍ତି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ମଧ୍ୟ ହେଲାଣି। ତଥାପି କାମ ବନ୍ଦ ହେଉନାହିଁ। ଯେଉଁ କାମ ବନ୍ଦ କରାଯାଉ ନାହିଁ, ସେଥି ନିମନ୍ତେ ଏହି ଆନ୍ଦୋଳନ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରୁ କିମ୍ବା ମେଘନାଦ ପାଚେରୀରୁ 100 ମିଟର ଭିତରେ କୌଣସି ନିର୍ମାଣ କିମ୍ବା ମରାମତି କାର୍ଯ୍ୟ ହେବାକୁ ନଥିବା ବେଳେ ଏଠି ଜବରଦସ୍ତ ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପ କରୁଛନ୍ତି, ଯାହାକି ବେଆଇନ ଭାବେ। କେନ୍ଦ୍ର ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଅଛି, ସେ କେବଳ ନୀରବଦ୍ରଷ୍ଟା ପାଲଟିଛି। ଗୋଟିଏ ଚିଠି ଦେଇ ସେ କେବଳ ନୀରବ ବସିଯାଇଛି। ତାଙ୍କର ଆଡିସନାଲ ଡିଜି ଆସି କୌଣସି ପ୍ରକାର ମନ୍ତବ୍ୟ ଦେଇନାହାନ୍ତି। କହିଛନ୍ତି ଯେ ମାମଲା ଯେହେତୁ ବିଚାରାଧୀନ ଅଛି, ତେଣୁ ସେ ଦିଗରେ ସେ କୌଣସି ଟିପ୍ପଣୀ ଦେବେ ନାହିଁ। କିନ୍ତୁ ଆଇନ କି ମାନିବ କିଏ? ସେ ଯେଉଁ ଆଇନ ଅଛି ପ୍ରତ୍ନତତ୍ତ୍ୱ ବିଭାଗର ଏବଂ ନ୍ୟାସନାଲ ମନୁମେଣ୍ଟ ଆକ୍ଟ ଯେଉଁ ରହିଛି, ତାକୁ ରାଜ୍ୟ ସରକାର ମାନୁନାହାନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କାର୍ଯ୍ୟ କରାଯାଉଛି। ଏବେ ଯେଉଁ ପ୍ଲାନ୍ ହେଇଥିଲା, ତାକୁ ମଧ୍ୟ ବଦଳାଇ ଦିଆଗଲାଣି। କିଛି ଲୋକଙ୍କୁ ସେଦିଗରେ ରଖାଯାଇଛି ଯେ ସପକ୍ଷରେ ମତାମତ ଦେବା ପାଇଁ। ଏଇ ଯେଉଁ ଚାଲିଛି, ଇଏ କାହାର ଯୋଗୁଁ, କାହା ନିର୍ଦ୍ଦେଶରେ ଏଇଟା କରାଯାଉଛି? ସେଥିପାଇଁ ଏଇ ଯେଉଁ ଜନ ଆନ୍ଦୋଳନ ହୋଇଛି, ତାକୁ ନେଇ ଶାସନ କଳ ଏବେ ମୁଣ୍ଡ ବ୍ୟଥାର କାରଣ ହୋଇଯାଇଛି। କିପରି ଭାବରେ ତାକୁ ପ୍ରଶମିତ କରିବ, ତାର ଉଦ୍ୟମ ଆରମ୍ଭ କରିଦେଇଛି। ଲୋକସଭାରେ ବ୍ୟୁରୋକ୍ରାଟରୁ ସାଂସଦ ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱରର ସାଂସଦ ରହିଛନ୍ତି, ସେ ପ୍ରଶ୍ନ କରିଥିଲେ ଏବଂ ଆସନ୍ତା 27 ତାରିଖରେ ସେ ମଧ୍ୟ ଆସୁଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ତାଙ୍କର ଆନ୍ଦୋଳନରେ ପ୍ରମୁଖ ଭୂମିକା ରହିବ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଯଦି ଏହା ହୁଏ, ତାହେଲେ ବିଜେପି ଦଳରେ ଗୋଟେ ନା ଗୋଟେ କିଛି ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। କାରଣ ଭାରତୀୟ ଜନତା ପାର୍ଟି ଯିଏ କେନ୍ଦ୍ରରେ ସରକାରରେ ଅଛନ୍ତି, ତାଙ୍କର ବଡ଼ ବଡ଼ ନେତାଙ୍କ ପାଟିରେ ତୁଣ୍ଡି ବନ୍ଧା ହେଇଯାଇଛି। କୌଣସି କଥା ସେ ଜଗନ୍ନାଥ ମନ୍ଦିର ସମ୍ପର୍କରେ କହୁନାହାନ୍ତି। ଯଦି ଅପରାଜିତା ଷଡ଼ଙ୍ଗୀ ଏହାର ନେତୃତ୍ୱ ନେବେ ଏବଂ ଜଗନ୍ନାଥ ମନ୍ଦିର ପାଇଁ କିଛି କାର୍ଯ୍ୟ କରିବେ ବୋଲି ଯାହା କହିଛନ୍ତି, ତାହା ଯଦି ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଦୁଇ ଭାଗରେ ବିଭକ୍ତ ହୋଇଯିବେ। କିଛି ଦିନ ତଳେ ଜଗନ୍ନାଥ ମହାପ୍ରଭୁ ପରିଚୟ ବୋଲି ଗୋଟେ ଗୋଟେ ପ୍ଲାକାର୍ଡ ଧରି ସାଧାରଣ ଗଣମାଧ୍ୟମରେ ସେମାନେ ଫଟୋ ଦେଇଥିଲେ। କିନ୍ତୁ ଏବେ ଯେତେବେଳେ ବାସ୍ତବ ଚିତ୍ରକୁ ଆସିବେ, ଗୁଣ୍ଡିଚା ମନ୍ଦିର ନିକଟରୁ ଯେଉଁ 3 କିଲୋମିଟର ବ୍ୟାପୀ ଜଗନ୍ନାଥ ମନ୍ଦିରକୁ ଯେଉଁ ଆହ୍ୱାନ କରିଛନ୍ତି, ଯେଉଁ ଆନ୍ଦୋଳନ ହେବ, ଯେଉଁ ବେଆଇନ କାମ ହେଉଛି ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ, ଧର୍ମଘଟ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି, ତାକୁ କିପରି ଭାବରେ ଭାରତୀୟ ଜନତା ପାର୍ଟିର ନେତା ସମର୍ଥନ କରୁଛନ୍ତି କି ନାହିଁ? କାରଣ ପୁରୀର କିମ୍ବା ରାଜ୍ୟର କୌଣସି ବଡ଼ ନେତା ଜଗନ୍ନାଥ ମନ୍ଦିରର ଯେଉଁ ପ୍ରକଳ୍ପ କରାଯାଉଛି, ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। କିନ୍ତୁ ସାଂସଦ ଭୁବନେଶ୍ୱରର, ସିଏ ପୁରୀ କାର୍ଯ୍ୟରେ ମୁଣ୍ଡ ପୁରାଇ ଲୋକସଭାରେ ପ୍ରଶ୍ନ କରିବା ସହିତ ଆନ୍ଦୋଳନର ନେତୃତ୍ୱ ନେବେ। ଯଦି ଏପ୍ରକାର ହେଲା, ତାହେଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ଦୁଇ ଭାଗରେ ବିଭକ୍ତ ହୋଇଯିବେ। ସେ ଯାହା ହେଉନା କାହିଁକି, ପ୍ରଶାସନ ଏବେ ଅଡ଼ୁଆ ପରିସ୍ଥିତିରେ ପଡ଼ିଛି। ଏଣୁ ମାରିଲେ ବ୍ରହ୍ମହତ୍ୟା, ସେଣୁ ମାରିଲେ ଗୋହତ୍ୟା। କ'ଣ କରିବ, କେତେ ଲୋକଙ୍କୁ ସମର୍ଥନ କରି ବୁଝେଇବ, ତାହା ଏବେ ତାଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି। 27 ତାରିଖ ପରେ କିମ୍ବା 27 ତାରିଖ ଦିନ ଜଣାପଡ଼ିବ ପ୍ରକୃତରେ ଜଗନ୍ନାଥ ମନ୍ଦିରକୁ ଭାରତୀୟ ଜନତା ପାର୍ଟିର କିପରି ଭାବରେ ସମର୍ଥନ ରହୁଛି, ଯେଉଁ ବେଆଇନ କାମ ହେଉଛି ତାକୁ କିପରି ନାପସନ୍ଦ କରୁଛନ୍ତି, କ'ଣ କରୁଛନ୍ତି। ଧନ୍ୟବାଦ, ନମସ୍କାର।